ନମସ୍କାର, ଆଜି ମୁଁ କାକରା ପିଠା ବନେଇ ଯାଉଛି। କାକରା ପିଠା ପାଇଁ ମୁଁ ନେଇଛି 200 ଗ୍ରାମ ଗୁଡ଼ ଆଉ ଗୋଟେ ନଡ଼ିଆ ପୁର କରିବା ପାଇଁ, ଆଉ ଗୁଜୁରାତି 4-5ଟା, ତାକୁ ମୁଁ ଗୁଣ୍ଡ କରି ନେଇଛି, ଆଉ ଗୋଲମରିଚ, ଆଉ ଅଟା, ଆଉ ହେଲା ମଇଦା, ଆଉ ପାଣି। ଏବେ ଆମେ 2 କପ୍ ପାଣି ଦେବା। ପାଣି ଟିକେ ଗରମ ହେଲା ପରେ ଆମେ ଅଟା ମଇଦାକୁ ଏକା ସାଙ୍ଗେ ପକାଇବା। ଗୁଡ଼ ପକାଇଦେବା। ଆପଣମାନେ ଯେତିକି ମିଠା ଖାଇପାରିବେ ସେତିକି ପକାଇ ପାରିବେ। ଏଥିରେ ଟିକେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଏବେ ପୁରା ଫୁଟିଗଲାଣି ପାଣି, ଆମେ ଏଥିରେ ଅଟା ଆଡ଼୍ କରିବା। ଧୀରେ ଧୀରେ ପକାଇବା। ଆଉ ଟିକେ ମଇଦା ନେବା ଏଥିରେ। ଗ୍ୟାସକୁ ଟିକେ ସିମ୍ କରିନେବା। ଆମେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଦନ୍ତି ଦେବା। ଏବେ 4-5 ମିନିଟ୍ ହୋଇଗଲାଣି। ଆମେ ୟାକୁ ଗୋଟେ ପାତ୍ରରେ କାଢ଼ି ନେବା। ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଟିକେ ରଖିଦେବା ତାକୁ। ତାପରେ ଏବେ ଚାଲନ୍ତୁ ପୁର କରିବା। ଚାଲନ୍ତୁ ପୁର ବନେଇବା। ଏବେ ଗୁଡ଼କୁ ପକାଇଦେବା। ଆମେ ଏଥିରେ ଟିକେ ପାଣି ଆଡ଼୍ କରିବା। ଏବେ ନଡ଼ିଆକୁ କୋରି ରଖି ତାକୁ ପକାଇଦେବା। ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଗୁଜୁରାତି ପକାଇ ନେବା ଆଉ ଗୋଲମରିଚ। ଆମେ 4-5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ରେଡ଼ି ହୋଇଗଲା। ଆମେ ଏକୁ ଟିକେ ଥଣ୍ଡା କରିନେବା, ତାପରେ କାକରା ବନେଇବା। ଆମେ ଏକୁ ଭଲସେ ଚକୁଟି ନେବା। ଏବେ ଆମେ ଗୋଲା କରିନେବା, ଭଲ ସାଇଜ୍ କରିନେବା, ହୋଲ୍ କରିନେବା। ଯେମିତି ଆପଣମାନେ ସୁଜିରେ କାକରା କରୁଛନ୍ତି ସେମିତି। ଏଥିରେ ଆମେ ଟିକେ ପୁର ଦେଇଦେବା। ଭଲ ଚାପି ନେବା ଏଥିରେ। ଦେଖନ୍ତୁ, ଏଭଳି ସବୁ ବନେଇଦେବା। ଏବେ ତେଲ ଗରମ ହେଲାଣି, ବେଶୀ ଗରମ କରିବାନି। ଆମେ ଏବେ ପକେଇ ନେବା ଗୋଟେ ଗୋଟେ କରି। ଆମେ ଏକୁ ଓଲଟେଇ ନେବା।
ଦେଖନ୍ତୁ, କେମିତି ଫୁଲି ବି ଗଲାଣି।